ପିତାମାତା ସହଭାଗିତା ସମ୍ମିଳନୀ ପାପ୍ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଜାମ୍ବୁନାରୀ ଗ୍ରାମ ପଞ୍ଚାୟତ ବାଦୀବାହାଲ ସେବାଶ୍ରମରେ ପିତାମାତା ସହଭାଗିତା ପାପ୍ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ସେବକ ଅଖିଳ କୁମାର ପ୍ରଧାନଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ହୋଇଥିଲା। ଏହି ସମ୍ମିଳନୀରେ କିଶୋରନଗର ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ତ୍ରିଦେବ ସୁନ୍ଦର ବରାଳ, କିଶୋରନଗର ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ CRCC ଶ୍ରୀଯୁକ୍ତ ଜବାହରଲାଲ ପ୍ରଧାନ, ଭେଟେନାରୀ ବିଭାଗର ସୁଜାତା ପ୍ରଧାନ, କୃଷି ଅଧିକାରୀ ପ୍ରେମାନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ମୋଟ 120 ଜଣ ପିତାମାତା ଯୋଗ ଦେଇଥିବା ବେଳେ ଗ୍ରାମର ସମସ୍ତ ମେମ୍ବର, ଯୁବକ ସଂଘ, ପୂଜା କମିଟିର ସଭ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାହାଯ୍ୟ ସହଯୋଗ କରିଥିଲେ। ସେବାଶ୍ରମର ସହକାରୀ ସେବିକା ସବିତା ମଞ୍ଜୁରୀ ପ୍ରଧାନ, ସେବକ ସମୀର ନାୟକ, ପ୍ରମାଦ କୁମାର ନାୟକ, ମାଟ୍ରନ ରେଣୁବାଳା ସାହୁ ଶାନ୍ତି କମିଟି ସହିତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଆଜି ଯେଉଁ ପବ୍ ଉପରେ କାର୍ଯ୍ୟକ୍ରମ ହେଇଥିଲା, କ'ଣ କ'ଣ ସବୁ ସାର୍ ହେଇଥିଲା, ମତାମତ ଟିକେ।
ଦେଖନ୍ତୁ, ମୁଁ ଅଖିଲ କୁମାର ପ୍ରଧାନ, ବାଦୀବାହାଲ ସେବାଶ୍ରମର ପ୍ରଧାନ ସେବକ। ଆଜି 28/3/2025 ଶୁକ୍ରବାର, ଏଇ ତିଥିରେ ଆଜି ଆମେ ଆମ ସେବାଶ୍ରମ ବିଦ୍ୟାଳୟରେ ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର୍ସ ପାପ୍ ମିଟିଂ ଆୟୋଜନ କଲୁ। ଏଥିରେ ଆମର ଅତିଥିମାନଙ୍କ ଭିତରେ ଥିଲେ ଆମର ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀଯୁକ୍ତ ତ୍ରିଦେବ ସୁନ୍ଦର ବରାଳ ସାର୍, ଆମର ABO କମ୍ BRCC ଆସିଥିଲେ କିଶୋରନଗର ଏବଂ ହର୍ଟିକଲଚର, ଏଗ୍ରିକଲଚର ଏବଂ ଯେଉଁ ଆମର ଭେଟେରିନାରୀ ବିଭାଗ, ଏହି ବିଭାଗରୁ ଅଧିକାରୀମାନେ ଯୋଗ ଦେଇଥିଲେ। ସେମାନେ ତାଙ୍କର ସ୍କିମ୍ ସବୁ ପିଲାମାନଙ୍କ ଆଗରେ, ଅଭିଭାବକମାନଙ୍କ ଆଗରେ, ଗାର୍ଡ଼ିଆନମାନଙ୍କୁ ସଚେତନ କରାଇଥିଲେ। ପିଲାମାନଙ୍କ ଦ୍ୱାରା ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଏବଂ ବିଭିନ୍ନ ବର୍ଗରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ଆଜି ପୁରସ୍କାର ବି ବିତରଣ କରାଗଲା। ତା ସହିତ ଆମର ପାପ୍ ମିଟିଂର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଅଧିକାରୀମାନେ ବା ଆମର ଅତିଥିମାନେ ସୂଚନା ପ୍ରଦାନ କରିଥିଲେ ଗାର୍ଡ଼ିଆନମାନଙ୍କୁ। ଗାର୍ଡ଼ିଆନମାନେ ମଧ୍ୟ ତାଙ୍କର ମତାମତ, ତାଙ୍କର ଫିଡ଼ବ୍ୟାକ୍ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ତରଫରୁ ମଧ୍ୟ ଫିଡ଼ବ୍ୟାକ୍ ଆସିଥିଲା। ଯାହା ହଉ, ବହୁତ ସୁନ୍ଦର ଭାବରେ ଆଜିର ପ୍ରୋଗ୍ରାମ ଆୟୋଜିତ ହେଲା। ଗାର୍ଡ଼ିଆନମାନଙ୍କ ସହିତ, ଅତିଥିମାନଙ୍କ ସହିତ ପିଲାମାନେ ମିଶିଲେ, ଗ୍ରାମବାସୀ ମିଶିଲେ, ଇଣ୍ଟରାକ୍ସନ୍ ହେଲା। ବହୁତ କଥା ଏ ମାଧ୍ୟମରେ ଆଜି ବାର୍ତ୍ତା କଲେ। ସମସ୍ତଙ୍କୁ ଧନ୍ୟବାଦ। ଏଥିରେ ଯୋଗ ଦେଇ ସମସ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତ ବିଭାଗୀୟ ଅଧିକାରୀ, କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ କୃତଜ୍ଞତା।